ଜୟ ଜଗନ୍ନାଥ। ମୁଁ ଆଲୋକ, ଆଡ଼ଭାନ୍ସ ଅପରଚ୍ୟୁନିଟି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଥମ୍ବନେଲ୍ରେ ଜାଣିପାରୁଥିବେ, ବର୍ତ୍ତମାନ ସିଟି ଏଣ୍ଟ୍ରାନ୍ସ 2025ର କିଛି ଇମ୍ପୋର୍ଟାଣ୍ଟ କ୍ୱାରିଜକୁ ସମାଧାନ କରିବା, ଯେଉଁଟାକି ଆପଣମାନଙ୍କ ପାଇଁ ଫ୍ୟୁଚରରେ ବହୁତ ହି ହେଲ୍ପଫୁଲ୍ କରିବ। ଯେଉଁମାନଙ୍କର ସିଟି ଏଣ୍ଟ୍ରାନ୍ସରେ ମେରିଟ୍ ଲିଷ୍ଟରେ ନାଁ ଆସିବାକୁ ଯାଉଛି, ସେଇମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ଆଣିବ। ତା ସହିତ ଯେଉଁମାନେ ବି ମାର୍କ କମୁଛି, ସେମାନଙ୍କ ପାଇଁ ମଧ୍ୟ ମୁଁ କିଛି ନା କିଛି ପଜିଟିଭ୍ ମୋଟିଭେସନାଲ୍ କିଛି ସ୍ପିଚ୍ ଦେବି, ଯେଉଁଟାକି ଆପଣମାନେ ଗୁରୁତ୍ୱର ସହିତ ପଜିଟିଭରେ ଆକୁ ଶୁଣନ୍ତୁ, ଆରମ୍ଭ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖନ୍ତୁ। ପ୍ରଥମ କ୍ୱାରିଜ୍ ରହୁଛି, ନର୍ମାଲାଇଜେସନ୍ ପ୍ରୋସେସ୍ କ'ଣ, ଆଉ ଯଦି ଏଇ ନର୍ମାଲାଇଜେସନ୍ ପ୍ରୋସେସ୍ ଗୁଡ଼ିକ କେଉଁ କେଉଁ ଏକ୍ଜାମ୍ରେ ମାନେ ଲାଗୁ ହୋଇଥାଏ, ଆଉ ବେନିଫିଟ୍ କ'ଣ, ନର୍ମାଲାଇଜେସନ୍ ପ୍ରୋସେସ୍ର ବେନିଫିଟ୍ କ'ଣ, ଆଉ ଆର ପ୍ରୋସେସ୍ଟା ଟୋଟାଲ୍ କ'ଣ, ଆମେ ଆଲୋଚନା କରିବା। ହେଲା, ଦେନ୍ ରହୁଛି, ଯଦି ଆପଣମାନଙ୍କର 36ରୁ କମ୍ ରହୁଛି, 36, 35, 34, 33, ହେଲା, ସେ ଯେକୌଣସି ମାନେ କାଟାଗୋରୀରୁ ବିଲଙ୍ଗସ୍ କରୁଛୁ ମାନେ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ କ'ଣ କରିବେ, ହେଲା, କ'ଣ ହେବ, ସେଇଟା ଆଲୋଚନା କରିବା। ତାପରେ result date, expectation result date ମଧ୍ୟ ଗୋଟେ କହିବା, କେବେ ଫାଇନାଲ୍ ମେରିଟ୍ ଲିଷ୍ଟ ଆସୁଛି। ତାପରେ ଆପଣମାନଙ୍କର ନେକ୍ସଟ ଆଡ଼ମିସନ୍ ପ୍ରୋସେସ୍ କେଉଁଭଳି ହେବ, first selection, second selection, third ସିଲେକ୍ସନ୍ର process କ'ଣ, ଆମେ ସବୁ ଆଲୋଚନା କରିବା। ତାପରେ ହେଉଛି କେଉଁଠି ଆଡ଼ମିସନ୍ କଲେ ଭଲ, ଡାଏଟ୍ ନା ATI? ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି। ଡାଏଟ୍ରେ ଆଡ଼ମିସନ୍ କଲେ ଭଲ ହେବ ନା ATIରେ ଆଡ଼ମିସନ୍ କଲେ ଭଲ ହେବ? ଡିଫରେନ୍ସ କ'ଣ ରହିଛି ଆଉ ବେନିଫିଟ୍ କ'ଣ ରହିଛି, ଆଉ ଏଇ ଦୁଇଟା ମଧ୍ୟରେ କ'ଣ ମାନେ ଅଧିକରୁ ଅଧିକ କେଉଁଟା ଅଧିକରୁ ଅଧିକ ଭଲ ହେଲା, ତାକୁ ଆଲୋଚନା କରିବା। ହେଲା, ଡିଟେଲ୍ସ ଆଲୋଚନା କରିବା, ଆରମ୍ଭ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହେଲା, ଯଦି ଭିଡ଼ିଓଟି ଭଲ ଲାଗିବ, ସାଙ୍ଗମାନଙ୍କୁ ସେୟାର କରିବେ। ହେଲା, ଫାର୍ଷ୍ଟ ରହୁଛି ନର୍ମାଲାଇଜେସନ୍ ପ୍ରୋସେସ୍ କ'ଣ। ଦେଖ, ନର୍ମାଲାଇଜେସନ୍ ପ୍ରୋସେସ୍ ଗୁଡ଼ିକ ସବୁ ଏକ୍ଜାମ୍ରେ ଲାଗୁ ହୋଇନଥାଏ। ହେଲା, ନର୍ମାଲାଇଜେସନ୍ ପ୍ରୋସେସ୍ ଯଦି ଆମେ ମୋଟାମୋଟି ଭାବରେ ମାନେ ସରଳ ଭାଷାରେ କହିବାକୁ ଯିବା, ଗୋଟେ ସରଳୀକରଣ କରିବା, ମାନେ ଯେମିତି କହନ୍ତିନି କି ଗୋଟେ ଆଭରେଜ୍ କାଢ଼ିକି କ'ଣ କରାଯିବ ନା ସବୁ ପିଲାମାନଙ୍କର ଗୋଟିଏ ଧାରାରେ ନେବା। ହେଲା, କାହିଁକି ନା ଦେଖ, ଯେତେବେଳେ ଗୋଟେ ସିଫ୍ଟ ୱାଇଜ୍ ଏକ୍ଜାମ୍ କରାଯାଉଛି, first shift, second shift, third shift, ଆପଣ ତ ଦେଖିଥିବେ, ଯେତେବେଳେ ସିଟି ଏଣ୍ଟ୍ରାନ୍ସ ଦେଲେ, ଅଲଗା ଅଲଗା ଡେରେ ଏକ୍ଜାମ୍ ଦେଲେ, ଅଲଗା ଅଲଗା ଡେରେ ମଧ୍ୟ ପ୍ରତ୍ୟେକ ଦିନର ସିଫ୍ଟ ମଧ୍ୟ ଅଲଗା ଅଲଗା ଆସିଲା। ତା ମାନେ କ'ଣ? ଅଲଗା ଅଲଗା ଡେ ଅନୁସାରେ ଅଲଗା ଅଲଗା ସିଫ୍ଟର ଏକ୍ଜାମ୍ କରାଗଲା। କେଉଁ କେଉଁ ଏକ୍ଜାମ୍ କେଉଁ କେଉଁ ସିଫ୍ଟରେ ବହୁତ କଷ୍ଟ ଆସିଲା ତ କେଉଁ କେଉଁ ସିଫ୍ଟରେ ମଧ୍ୟମ ଧରଣର ଆସିଲା, କେଉଁ କେଉଁ ସିଫ୍ଟରେ ଅଧିକ ସରଳ ଆସିଲା। ଯଦି ଆମେ ଦେଖେଇବା, ପ୍ରପର୍ ୱେରେ ଦେଖେଇବା, ଆପଣମାନେ ନିଜେ ଜାଣିପାରୁଥିବେ। ଦେଖ, ସିଫ୍ଟ ୱାଇଜ୍ ହେଉଛି। ହେଲା, ଫାର୍ଷ୍ଟ ଡେ ହେଲା ଗୋଟେ ଡେ, ଫାର୍ଷ୍ଟ ଡେରେ ତିନିଟା ସିଫ୍ଟ ଥିଲା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ହେଲା, ମନେକର ଏଇଟା ଇଜି ଆସିଲା, ଏଇଟା ମଡରେଟ୍ ଆସିଲା, ଏଇଟା ଡିଫିକଲ୍ଟ ଆସିଲା। ହେଲା, ଇଏ ସେଇ ପିଲା, ଇଏ ମଧ୍ୟ ସେଇ ପିଲା, ମାନେ ଅର୍ଥାତ୍ ଇଏ ମଧ୍ୟ ଗୋଟେ ସିଟି ଏଣ୍ଟ୍ରାନ୍ସ ଦେଉଛି, ଇଏ ମଧ୍ୟ ସିଟି ଏଣ୍ଟ୍ରାନ୍ସ ଦେଉଛି। ଇଏ ଯେତେବେଳେ ଇଜି କୋଶ୍ଚିନ୍କୁ ଆଟେଣ୍ଡ କରିଛି, ଆର ମାର୍କ ଅଧିକ ଆସିଥିବ। ଇଏ ଯେତେବେଳେ ଡିଫିକଲ୍ଟ କୋଶ୍ଚିନ୍କୁ ଆଟେଣ୍ଡ କରିଛି, ଆର ମାର୍କ କମ୍ ଆସିବ। ସେ ଯେତେ ଭଲ ଷ୍ଟୁଡେଣ୍ଟ ହେଇଥିଲେ ମଧ୍ୟ କମ୍ ଆସିବ। ଏଠି କ'ଣ କରିବ ନା ପିଲାମାନଙ୍କର ରାଇଟ୍ରେ କିଛି ପ୍ରୋବ୍ଲେମ୍ ଆସିବ। ତେଣୁକରି ପିଲାମାନଙ୍କୁ ଇକ୍ୱାଲ୍ ରାଇଟ୍ କରିବାକୁ ଯାଇ, ଇକ୍ୱାଲ୍ ରାଇଟ୍ ଦେବାକୁ ଯାଇ ସେ କ'ଣ କରାଯାଉଛି ନା ତିନିଟା ଯାକ ସିଫ୍ଟକୁ କ'ଣ କରୁଛି ନା ନର୍ମାଲାଇଜେସନ୍ ପ୍ରୋସେସ୍ରେ ସେ ଗୋଟିଏ ଧାରାରେ ନେବ। ସେଇଟାକୁ କୁହନ୍ତି ନର୍ମାଲାଇଜେସନ୍ ପ୍ରୋସେସ୍। ତା'ର ଅଛି, ମ୍ୟାଥମେଟିକାଲି ପ୍ରୋସେସ୍ ଅଛି। ସେ ପିଲାମାନଙ୍କର ଗୋଟେ ଗୋଟେ ପ୍ରତ୍ୟେକ ସିଫ୍ଟର ପିଲାମାନଙ୍କର ମାର୍କକୁ ଇକ୍ୱାଲ୍ କରାଯାଇକି ନମ୍ବର ଅଫ୍ ଷ୍ଟୁଡେଣ୍ଟ ସହିତ ଡିଭାଇଡ଼ କରାଯିବ। ତାପରେ ଏଇଟା ସେଇ ପ୍ରୋସେସ୍, ମାନେ ତାଙ୍କ ମାର୍କକୁ ଇକ୍ୱାଲ୍ କରାଯିବ, ତାପରେ ତାଙ୍କର ପରସେଣ୍ଟେଜ୍ ପିଲାମାନଙ୍କ ସହିତ ନମ୍ବର ଅଫ୍ ଷ୍ଟୁଡେଣ୍ଟ ସହିତ ମାନେ ଡିଭାଇଡ଼ କରାଯିବ। ଏଇଭଳିଆ ସମସ୍ତଙ୍କର ସହିତ ଏମିତି କରାଯାଇ କ'ଣ କରିବା ନା ସବୁ ସିଫ୍ଟର ଯେତେବେଳେ ଗୋଟିଏ ଗୋଟିଏ ମାର୍କ ଆସିବ, ତାଙ୍କୁ ସହିତ ପୁଣି ସବୁ ମାର୍କକୁ ମାନେ ଆଟେଣ୍ଡ କରିକି ମାନେ ସିଫ୍ଟକୁ ଯେତେଟା ଥିବ ତାକୁ ଡିଭାଇଡ଼ କରାଯିବ। ହେଲା, ସେଟା ତ ମ୍ୟାଥମେଟିକାଲି ତା'ର ପ୍ରୋସେସ୍ ଅଛି। ହେଲା, ସେଟାକୁ ଆପଣମାନେ ଜାଣିବେ କିଛି ଆବଶ୍ୟକତା ନାହିଁ। ଆପଣମାନେ ଖାଲି ଏତିକି ଜାଣନ୍ତୁ, ଏଇଭଳିଆ ପ୍ରୋସେସ୍ରେ ନର୍ମାଲାଇଜେସନ୍ ପ୍ରୋସେସ୍ ଆସେ। ତେଣୁକରି ଆପଣମାନଙ୍କର ନିଜେ ନିଜକୁ ଆନାଲାଇଜ୍ କରନ୍ତୁ, ଆପଣଙ୍କର ସିଫ୍ଟ ଇଜି ଥିଲା ନା କଷ୍ଟ ଥିଲା। ହେଲା, ଯଦି ଇଜି ଥିଲା, ତାହେଲେ ଭାବି ଦିଅନ୍ତୁ ଯେ ଆପଣଙ୍କର 3-4 ମାର୍କ କିମ୍ବା 1-2 ମାର୍କ କମିଯିବ। ହେଲା, ଅବଭିୟସଲି। ହେଲା, ଯାହାର କଷ୍ଟ ଥିଲା, ତାହେଲେ ତା'ର 1, 2, 3 ମାର୍କ ବଢ଼ିଯିବ। ହେଲା, ଯିଏ ବି ଯାହା କହୁ ମାନେ କହିଲେ କୁହନ୍ତୁ, କିଛି ଅସୁବିଧା ନାହିଁ। କିଛି ପିଲା କହିବେ, ନାଇଁ, ମୋର ଇଜି ଥିଲା, ଦେଖିଲା ବେଳକୁ କଷ୍ଟ ଥିବ। ବୁଝିହେଉଛି ନା? ସେମିତି କିଛି ନାହିଁ। କିନ୍ତୁ ଆପଣ ଭାବିଦେବେ, ଯଦି ଆପଣଙ୍କର ମାର୍କ ବଢ଼ିଲା, ଜାଣିବେ ଯେ ଆପଣଙ୍କର କଷ୍ଟ ଥିଲା। ହେଲା, ତାହେଲେ ଆପଣମାନେ ଏଠି ଜାଣିଦେଲେ ଆମର ନେକ୍ସଟ ମାନେ ଆମର ଏ କ୍ୱାରିଜକୁ ଆମେ ସମାଧାନ କରିଦେଲେ, କିଛି ଅସୁବିଧା ନାହିଁ। କିନ୍ତୁ ଏଠି ରହୁଛି, ଯେଉଁ ପିଲାମାନଙ୍କର ମାର୍କ କମ୍ ରହୁଛି, କ'ଣ କରାଯିବ? ହେଲା, ମୁଁ ଲାଷ୍ଟକୁ କହିବି, ଏକ୍ଜାମ୍ ଡେଟ୍ର ଗୋଟେ ଏକ୍ସପେକ୍ଟେସନ୍ ଡେଟ୍ କହିବି। କିନ୍ତୁ ଏବେ ଆମର ରହୁଛି, ମାର୍କ ଯଦି କମୁଛି କ'ଣ ହେବ? ସିଲେକ୍ସନ୍ ହେଇପାରିବ ନା ନାହିଁ? ଦେଖ, ଆପଣ ମନେକର SCରୁ ବିଲଙ୍ଗସ୍ କରନ୍ତୁ କି STରୁ କି ଜେନେରାଲରୁ, ହେଲା।
ସେଇଟା ମ୍ୟାଟର୍ କରୁନି। ମ୍ୟାଟର୍ କରୁଛି ସେହି ସିଫ୍ଟ, ସେହି ଇୟର୍ ବା 2025ରେ ଯେତିକି ପିଲା ଦେଇଛନ୍ତି, ସେ ପିଲାମାନଙ୍କର ସ୍କୋରରେ କେତେ ଆଭରେଜ୍ ଆସୁଛି, ହେଲା। ଯଦି ମ୍ୟାକ୍ସିମମ୍ ପିଲାମାନେ ଯଦି କଷ୍ଟ ମାନେ କମ୍ ମାର୍କ ରଖିଥିବେ, ତାହେଲେ ଭାବିଦେବ ଯେ କମ୍ କଟଅଫ୍ ଯିବ, ହେଲା। ତେଣୁକରି ଯେଉଁ ପିଲାମାନଙ୍କର 1ରୁ 2 ମାର୍କ, 3 ମାର୍କ କମୁଛି, ହେଲା, ମନେକର ଆପଣଙ୍କର ଏକ୍ସପେକ୍ଟେସନ୍ କଟଅଫ୍ ଯାଉଛି 40, ହେଲା, ତାର ମନେକର ଅଛି 36, ହେଲା, ସେ କ'ଣ କରିବ? ଯେତେବେଳେ ଗୋଟେ 3-4 ମାର୍କ କମୁଛି, ସେ ୱରିଡ଼ ହେବେନି। କାହିଁକି ନା ତାର ଫାର୍ଷ୍ଟ ସିଲେକ୍ସନ୍, ପୁଣି ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍, ପୁଣି ଗୋଟେ ସ୍ପଟ୍ ଆଡ଼ମିସନ୍ ଅଛି, ହେଲା। ସେଇଟା ପୁରା ଡିଟେଲ୍ସ ଆମେ ଆଲୋଚନା କରିବା ଆଗକୁ, ହେଲା। ତେଣୁକରି ୱରିଡ଼ ହେବେନି। ମାର୍କ ଗୋଟେ ଯୋଡ଼େ ମାର୍କ ଯଦି ଯାହାର କମିବ, କିଛି ଅସୁବିଧା ନାହିଁ, ଆପଣ ୱରିଡ଼ ହେବେନି। ଆଉ ଯଦି ବି ଆପଣମାନଙ୍କର ଯଦି 1, 2, 3 ମାର୍କରେ କମୁଛି, ସେଇଟା ଏତେ ବି ୱରିଡ଼ ହେବେନି, କାହିଁକିନା ଆଗକୁ ଲମ୍ବା ଲାଇନ୍ ପଡ଼ିଛି, ହେଲା, ତୁମର ଆଗକୁ ବଢ଼ିବାର ଅଛି, ହେଲା। ଫେଲୁଅର୍ ଥରେ ହେଇଗଲେ ତା ମାନେ ନୁହେଁ ଯେ ତୁମ ଜୀବନରେ ଫେଲୁଅର୍ ହେଇଗଲ, ସେମିତି ନାହିଁ। ଗୋଟେ ଫେଲୁଅର୍ ହିଁ ତୁମକୁ ଗୋଟେ ଷ୍ଟ୍ରଙ୍ଗ ପିଲର୍ କରିକି ତୁମକୁ ଆଗକୁ ବଢ଼େଇବ। ତେଣୁକରି ସେଇଟାକୁ ତୁମେ ପଜିଟିଭରେ ନେବ, ହେଲା। ତେଣୁକରି ଆପଣ ୱରିଡ଼ ହେବେନି। ମାର୍କ କମି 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 ଯିବ। ଲାଷ୍ଟକୁ ସ୍ପଟ୍ ଆଡ଼ମିସନ୍ରେ ବହୁତ ହି କମ୍ ମାର୍କରେ ପିଲାମାନେ ଆଡ଼ମିସନ୍ କରନ୍ତି, ହେଲା। ଠିକ୍ ଅଛି। ତାପରେ ରହୁଛି ଡାଏଟ୍ ଆଣ୍ଡ ଇଟିଆଇ ମଧ୍ୟରେ ଫରକ କ'ଣ? ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି। ଡାଏଟ୍ ଆଉ ଇଟିଆଇ ଭିତରେ ଫରକ କ'ଣ ଜାଣିବା, ହେଲା। ଦେଖ, ଯଦି ଆମେ ଡାଏଟ୍କୁ ଯିବା ଆଉ ଇଟିଆଇକୁ ଯିବା, ଡିଫରେନ୍ସ କ'ଣ? ଯଦି ଆମେ ଡିଫରେନ୍ସକୁ କାଲକୁଲେସନ୍ କରିବା, ସେମିତି କିଛି ଡିଫରେନ୍ସ ନାହିଁ। ଯଦି ଆମେ କ୍ୱାଲିଟି ଉପରେ ଦେଖିବା, ଡିଫରେନ୍ସ ଆସିବ। ଯଦି ଆମେ କ୍ୱାଲିଟିକୁ ଦେଖିବା, ଡିଫରେନ୍ସ ଆସିବ। କିନ୍ତୁ ଯଦି ଏଜୁକେସନ୍କୁ ଦେଖିବା, କିଛି ଡିଫରେନ୍ସ ନାହିଁ ମୋ ମତରେ। ଯଦି ଆମେ ଏଜୁକେସନାଲି, ଯଦି ଏଜୁକେସନ୍ର କ୍ୱାଲିଟିକୁ ମେଜର୍ କରିବା, ଇକ୍ୱାଲ୍ ଆସିବ। ବଟ୍ ଯଦି କ୍ୱାଲିଟିକୁ ଦେଖିବା, ଟିକେ ଡିଫରେନ୍ସ ଆସିବ। Because କାହିଁକିନା ଡାଏଟ୍ ଯଦି ଦେଖିବା, ସେଇଟା ଆମର କ'ଣ କରାଯାଏ ନା ଏଥିରେ ସରକାର କ'ଣ କରନ୍ତି ନା ଅଧିକରୁ ଅଧିକ ଇନଭେଷ୍ଟ କରନ୍ତି ଆଉ ପ୍ରପର୍ ୱେରେ କ'ଣ କରନ୍ତି ନା ପଢ଼ାନ୍ତି। ଅଧିକରୁ ଅଧିକ ଟିଚର୍ମାନଙ୍କର ମାନେ କ'ଣ କରାଯାଏ ନା ଆପଏଣ୍ଟ କରନ୍ତି। ତା ସହିତ ବହୁତ ସାରା ମାନେ ଫ୍ୟାସିଲିଟି ସବୁ ଦିଆଯାଏ ଆଉ ଅଧିକରୁ ଅଧିକ ଫଣ୍ଡିଙ୍ଗ ସିଷ୍ଟମ୍ ଏଥିରେ ଥାଏ, ହେଲା। ଇଟିଆଇରେ ଟିକେ ଫଣ୍ଡିଙ୍ଗ ସିଷ୍ଟମ୍ କମ୍ ଥାଏ ଆଉ ଟିଚର୍ ମଧ୍ୟ ଟିକେ କମ୍ ଦେଖିବାକୁ ମିଳନ୍ତି, ହେଲା। ତା ସହିତ ଏଥିରେ ଟିକେ ପ୍ରାକ୍ଟିକାଲ୍ ହେଉ, ଥିଓରି ହେଉ କିମ୍ବା ଯାହା ବି ହେଉ, ପ୍ରୋସେସ୍ ସବୁ କିଛି, ଏକ୍ଜାମିନେସନ୍ ପ୍ରୋସେସ୍ ହେଉ, କ୍ଲାସ୍ ମ୍ୟାନେଜମେଣ୍ଟ ହେଉ, କ୍ଲାସ୍ ରୁମ୍ ମ୍ୟାନେଜମେଣ୍ଟ ହେଉ, ସବୁ କିଛି ତା'ର ପ୍ରପର୍ ନିଟ୍ ଆଣ୍ଡ କ୍ଲିନ୍ ହେଇଥାଏ। କିନ୍ତୁ ଇଟିଆଇରେ ଟିକେ ଟିକେ କମ୍ ମିଳେ, ହେଲା। କିନ୍ତୁ ଯଦି ଆମେ ମାନେ ଇକ୍ୱାଲ୍ କିନ୍ତୁ ରହିଛି, ତା'ର ଭ୍ୟାଲ୍ୟୁ ଇକ୍ୱାଲ୍ ରହିଛି, ହେଲା, ସେମିତି କିଛି ନାହିଁ। ଗୋଟେ ପିଲା ଯଦି ପୁରା ପ୍ରପର୍ ୱେରେ ପଢ଼ାକୁ ପ୍ରଫେସନ୍ ବନାଇବାକୁ ଚାହୁଁଛି, ତାହେଲେ ତା ପାଇଁ ଡାଏଟ୍ ଠିକ୍ ଅଛି, ହେଲା। ଆପଣଙ୍କର ଗୋଟେ ପ୍ରଶ୍ନ ଥିବ, ନାଇଁ, ମୋତେ କେଉଁଠି ପଢ଼ିଲେ ବେଟର୍ ହେବ? ମୋତେ ଡାଏଟ୍ରେ ପଢ଼ିଲେ ବେଟର୍ ହେବ ନା ଇଟିଆଇରେ ପଢ଼ିଲେ ବେଟର୍ ହେବ? ଦେଖ, ଡାଏଟ୍ରେ ପଢ଼ କି ଇଟିଆଇରେ ପଢ଼, ସେଇଟା ମ୍ୟାଟର୍ କରୁନି। ମ୍ୟାଟର୍ କରୁଛି ଆପଣଙ୍କ କେଉଁଠି ଫାଷ୍ଟ ଆଡ଼ମିସନ୍ ହେଉଛି। ଯେଉଁଠି ଆଡ଼ମିସନ୍ ହେଉଛି, ସେଠିକି ଆଗ ଆଡ଼ମିସନ୍ କରିଦେବେ। ତାପରେ ଆପଣ ଯଦି ବେଟର୍ ହେବ ଇଟିଆଇ ଯିବାକୁ, ଇଟିଆଇ ଯାଇପାରିବେ। ନାଇଁ ତ ଆପଣ ଡାଏଟ୍ ଯାଉ, ଡାଏଟ୍କୁ ପକାଇ ପାରିବେ, ହେଲା। ଥରେ ପାସ୍ ଆଡ଼ମିସନ୍ ହେଇଗଲା ପରେ ଆପଣମାନେ ସିଫ୍ଟ କରିପାରିବେ, ନିଜ ନିଜ ଏରିଆକୁ ସିଫ୍ଟ କରିପାରିବେ, କିଛି ଅସୁବିଧା ନାହିଁ, ହେଲା। ଇଏ ତ ରହିଲା ଡାଏଟ୍ ଆଉ ଇଟିଆଇ ଭିତରେ ଗୋଟେ ନର୍ମାଲ୍ ଗୋଟେ ଆମର ଡିସ୍କସନ୍ ଥିଲା, ଆମେ ଆଲୋଚନା କଲେ। ତାପରେ ଏକ୍ସପେକ୍ଟେସନ୍ ରେଜଲ୍ଟ ଡେଟ୍ କ'ଣ ରହୁଛି, ଆମେ ଟିକେ ଆଲୋଚନା କରିବା। ତାପରେ ଯଦି ବି ଏଠି କିଛି ଫୁଲି ଇନଫର୍ମେସନ୍ ତୁମେ ପାଉନ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଉନ, ମୋର କଣ୍ଟାକ୍ଟ ନମ୍ବର ରଖି ମାନେ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ତଥାପି ତୁମେ ଟିକେ ଲେଖିଦିଅ ନହେଲେ। ମୋର କଣ୍ଟାକ୍ଟ ନମ୍ବର ଅଛି 6372756043। ଏଇଟା ହେଉଛି ମୋ କଣ୍ଟାକ୍ଟ ନମ୍ବର। ଆକୁ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆପଣମାନେ କ'ଣ କରିବେ ନା ନିଜର ଯଦି ଏମର୍ଜେନ୍ସି କିଛି ପ୍ରୋବ୍ଲେମ୍ ରହୁଛି, ମୋତେ କଣ୍ଟାକ୍ଟ କରିକି ନିଜର ହେଲ୍ପ ମାଗିପାରିବେ, କିଛି ଅସୁବିଧା ନାହିଁ। ମାନେ ନିଜର ଡାଉଟ୍କୁ କ୍ଲିୟର୍ କରିପାରିବେ। ମୁଁ ଆପଣମାନଙ୍କୁ ଇମିଡ଼ିଏଟଲି ହେଲ୍ପ କରିବା ପାଇଁ ମୁଁ ରାଜି ଅଛି, କିଛି ଅସୁବିଧା ନାହିଁ, ହେଲା। ମୁଁ ଆପଣମାନଙ୍କୁ ଯାହା ବି ବୁଝେଇଲି, ତା'ର ମାନେ ଆକ୍ଚୁଆଲ୍ ପ୍ରୋସେସ୍ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କଣ୍ଟାକ୍ଟ କରିକି ଆପଣମାନେ ନିଜ ନିଜର ମାନେ ଅସୁବିଧାକୁ ସମାଧାନ କରିପାରିବେ, ହେଲା। ଦେନ୍ ହେଲା expectation cut off, sorry, expectation result କେବେ ଆସିବା ଦରକାର, ଡେଟ୍ କ'ଣ? ଦେଖ, ରେଜଲ୍ଟ ଡେଟ୍ ଯେହେତୁ ରେସ୍ପନ୍ସ କି ପଳେଇ ଆସିଛି, ଆଜି ତ ହେଲାଣି 6, ହେଲା। ତେଣୁକରି ଆପଣ ଭାବିଦେବେ ଯେ ଥାର୍ଡ଼ ୱିକ୍ ହେଲା, ଥାର୍ଡ଼ ୱିକ୍ ଭାବି ଦିଅନ୍ତୁ ଯେ ଫାଇନାଲ୍ ମେରିଟ୍ ଲିଷ୍ଟ ହେଲା। ଥାର୍ଡ଼ ୱିକ୍ଟା ହେଉଛି ଫାଇନାଲ୍ ମେରିଟ୍ ଲିଷ୍ଟ ଆଉ ତାପରେ ପରେ ଆପଣଙ୍କର ଆଡ଼ମିସନ୍ ହେବାକୁ ଯାଉଛି। କ୍ଲିୟର୍ ହେଇଗଲେ? ଆଉ କେତେ, ଆଉ 7-8 ଦିନ କି ଆଉ 8-10 ଦିନ ଭିତରେ ଆପଣମାନଙ୍କର କ'ଣ ରେଜଲ୍ଟ ଆସିବାକୁ ଯାଉଛି। ତେଣୁକରି ସେଇଟାକୁ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବାକୁ ଯାଉଛି, ତାକୁ ଦେଖନ୍ତୁ। ଆଉ ତା ପାଇଁ ବି ବେଶୀ ୱରିଡ଼ ହୁଅନି, ଆସିଯିବ, କିଛି ଅସୁବିଧା ନାହିଁ, ତାକୁ ଏତେ ୱରିଡ଼ ହୁଅନ୍ତୁନି, ହେଲା। ଆପଣମାନେ ଯେମିତି ଯାହା ଲାଇଫ୍କୁ ଯେମିତି ସ୍ପେଣ୍ଡ କରୁଛନ୍ତି, ସେମିତି ସ୍ପେଣ୍ଡ କରନ୍ତୁ। ଯେତେବେଳେ ଆପଣଙ୍କ ମେରିଟ୍ ଲିଷ୍ଟ ଆସିବ, ଆପଣମାନଙ୍କ ଚିନ୍ତା କରିବେ ନା ଆପଣମାନେ କେଉଁଠି ଆଡ଼ମିସନ୍ କରିବେ, ଫାଷ୍ଟ ମେରିଟ୍ ଲିଷ୍ଟ କେଉଁଠି ଆସିଲା, ମାନେ କେଉଁଠି ସିଲେକ୍ସନ୍ ହେବ, ସେଇଟା ଆଗକୁ ଅଛି। ତେଣୁକରି ବର୍ତ୍ତମାନ ଯେଉଁ 8-10 ଦିନ ଅଛି, ଆପଣମାନେ ଏଇ 8-10 ଦିନ ପରେ ପରେ ଆପଣମାନେ ନିଜର ସିଲେକ୍ସନ୍ ପାଇଯିବେ। ହେଲା, ଯେକୌଣସି ଗୋଟେ ସ୍କୁଲରେ ଆପଣମାନଙ୍କ ଆଡ଼ମିସନ୍ ହେଇଯିବ। ଠିକ୍ ଅଛି। ଆମର ସମ୍ପୂର୍ଣ୍ଣ କ୍ୱାରିଜ୍କୁ ଆମେ ସମାଧାନ କଲେ। ଯାହା ବି ଅଳ୍ପ ବହୁତ ଥିଲା, ମୁଁ ଅଳ୍ପ ବହୁତ ଚେଷ୍ଟା କଲି ସମାଧାନ କରିବା ପାଇଁ। ଆଉ ଯଦି ଡିଟେଲ୍ସ କହୁଛନ୍ତି, ସମାଧାନ କରିବା ପାଇଁ ଚାହୁଁଛନ୍ତି, କିଛି ବି କ୍ୱାରିଜ୍ ରହୁଛି, ମୋତେ କଣ୍ଟାକ୍ଟ କରିକି ହେଲ୍ପ ମାଗିପାରିବେ। ଠିକ୍ ଅଛି। ନେକ୍ସଟ ଭିଡ଼ିଓ ଆସିବା ମୋତେ ଅପେକ୍ଷା କରନ୍ତୁ। ଆଉ ଯଦି ମୋ କଣ୍ଟେଣ୍ଟ ଗୁଡ଼ିକ ଭଲ ଲାଗୁଛି, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖିବେ। ଆଉ ନେକ୍ସଟ ଭିଡ଼ିଓ ଆସିବା ମୋତେ ଅପେକ୍ଷା କରିବେ। ରହୁଛି, ନମସ୍କାର।